ଗୋଟେ ନାରୀ ସେଇ ଦିନ ପୂର୍ଣ୍ଣ ହୋଇଥାଏ, ଯେଉଁଦିନ ସେ ମାତୃତ୍ୱର ଅଧିକାରିଣୀ ହୋଇଥାଏ। ଆଉ ମୋର ଏଇ ଲକ୍ଷ୍ମୀ ଠାକୁରାଣୀ ଯେବେଠୁ ମୋ ଦୁନିଆରେ ଆସିଛନ୍ତି, ମୋ ଦୁନିଆ ସତରେ ପୁରା ବଦଳି ଯାଇଛି। ମୋତେ ଭାରି ପସନ୍ଦ ରଙ୍ଗ ତୁଳି ଧରି ନିଜ ମନ ଭିତରେ ଥିବା କାରିଗରୀକୁ କାନଭାସରେ ରୂପ ଦେବା। ନିଜ ପାଇଁ କିଛି କରିବାକୁ ଇଚ୍ଛା ଥିଲେ ମଧ୍ୟ କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେ ସବୁ କିଛି କେବେ କରିପାରିନଥିଲି। କିନ୍ତୁ ଯେତେବେଳେ କଥା ଉଠେ ମୋ ଗେହ୍ଲି ମାମାର, ଆଉ ଖାସ୍ ତା ପାଇଁ ମୁଁ କୌଣସି ଜିନିଷରେ କେବେ ବି କମ୍ପ୍ରମାଇଜ କରିବିନି। ସମୟ ହାତରେ ଥିଲା ମାତ୍ର ଗୋଟେ ଦିନ, କିନ୍ତୁ ମୋ ନିଜକୁ ନିଜେ ହିଁ ଆଜି ଚ୍ୟାଲେଞ୍ଜ କରିଥିଲି। ଯାହା ବି ହେଇଯାଉ ନା କାହିଁକି, ମୋ ଜାନକୀ ମାମା ପାଇଁ ତାର ଏତେ ବଡ଼ ଖାସ୍ ଦିନରେ ମୁଁ ତାର ପ୍ରିୟର ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ଚିତ୍ର ନିହାତି ଆଙ୍କିବି। ଆଉ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଜାନକୀ ମାମାର ଖୁସି। ଧନ, ଇଏ କା ଜଗା? ଆଉ ଇଏ କା ବଲିଆ? ଆଉ ଇଏ ଜଗା କାର? ଜୟ ଜଗନ୍ନାଥ କଲ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ଜଗା ଗୋଟେ ମୁଣ୍ଡିଆ ମାରିଦିଅ। ହଁ।
ଗେଲୁ, ଜଗା କାହାର? ଗେଲିର।
ଆଉ ଏଇ ଚେନା ଏକ ଖୁସି ପାଇଁ ମୁଁ କେମିତି ବା ଗୋଟେ ରାତିକୁ ଦିନ କରିନଥାନ୍ତି କହିଲେ? ଦୀର୍ଘ 2 ବର୍ଷ ପରେ ଆଜି ପୁଣି ମୁଁ ବସି ପଡ଼ିଥିଲି ମୋ ପୁରୁଣା ପସରାକୁ ମେଲେଇ ମୋ ଝିଅ ପାଇଁ ତା ମନପସନ୍ଦର କିଛି କରିବା ପାଇଁ। ମୁଁ ଜାଣିନି ଆପଣମାନଙ୍କୁ ଏଇ ପେଣ୍ଟିଂଟା ମୋର କେମିତି ଲାଗୁଥିବ, କିନ୍ତୁ ଏଥିରେ ମୋ ଜାନକୀ ମାମା ପାଇଁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଇମୋସନ ଭରି ପୂରିକି ଅଛି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲିବେନି। ଆମେ ମା ଝିଅ ରେଡି ହେଇକି କୁଆଡ଼େ ବାହାରିଲୁ, ସେଇଟା ଦେଖିବେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।